ଦେଖାଯାଉଛି।
କେମିତିଆ ଦେଖାଯାଉଛ ବାପା? ବାପା, ମୁଁ କେମିତିଆ ଦେଖାଯାଉଛି?
ପୁରା ଗଦଗଦ ହେଇଯାଉଛି। ବାପା ବଡ ନେତା, କାଉନସିଲର ହେଇଯିବ। ପୁଅ ସାନ ନେତା, ତା ପଛରେ ଚାଲିବ। ମନେକର ହଠାତ୍ ମୁଁ ମରିଗଲି।
ନା।
କଣ ନା? କଣ ନା?
ବାପା।
ଓ।
ବାପା।
ଓଲୋ।
ନା, ତୁମେ ମରିବ।
କାଇଁ?
ଭଲ ହେଲେ ତୁମେ ମରିବ।
କାଇଁ, ତୁ କଣ ବଡ ହେଇନୁ?
ବଡ ହେବି କେତେବେଳେ? ବାହା ହେଲେ ସିନା ବଡ ହେବି।
ଏ ବାହା କରିଦେବି ରେ। ଏବେ ଯଦି ଆମେ ଏବେ ତ ବାହା ବାପା, ତୁ ଏବେ ବାହା ହନା, ବାଳୁଆ ଥା। ମୁଁ ବଡ ନେତା ହେଇଦେବି, ମାରିଯିବି, ତୁ ସେତିକିବେଳେ ଭୋଟ ଲଢିବୁ। ସିମ୍ପାଥି ଭୋଟ ଖାଲି ବାଗେଇ ଦେଇଯିବେ। ଆଉ ଯଦି ସ୍ତ୍ରୀ ଥବ, ଲୋକ କହିବେ କିଏ ଠିଆ ହବ, ପୁଅ ଠିଆ ହବ ନା ବୋଉ ଠିଆ ହବ? ଏ ସରେ କଥାରେ କଥାରେ ଡିମ୍ ଫାଙ୍ଗ କରିଦେବେ। ତେଣୁ ବାପା, ମୁଁ ମଲା ପରେ ତୁ ବାହା ହବୁ।
ବାପା, ବାପା, ମୁଁ ତମ ବଡ ହେବିନି, ଏମିତି ଛୁଆ ହେଇକି ଥିବି।
ଏ ଚଗଲା, ରାତିରେ ବଡ ହେଇଯିବୁ, ବଡ ପିଲା ଭଳି କାମ କରିବୁ। ଦିନରେ ଛୋଟ ହେଇଯିବୁ, ଛୋଟ ପିଲା ଭଳି କାମ କରିବୁ।
ଆଉ ସ୍ତ୍ରୀ?
ଆଁ?
ସ୍ତ୍ରୀ କାଇଁ?
କେତେ ସ୍ତ୍ରୀ ନବୁ ବେ?
ଗୋଟାଏ ତ ନାହିଁ।
ଏ, ମୁଁ ମିଛୁଟାରେ ଚାକିରି ଛାଡି ନେତା ହେଇ ଗଦ ଗଦ ହଉଛି। ଝିଅ ଝିଅ, ତୁ କେତେ ନବୁ? ତଥାପି ତ ମନ ଭାବି ଗୋଟେ କାମ କରିବୁ।
କଣ କରୁଛ?
Sir, sir.
ଆସ।
ବାପା, ବାପା ଲୋ, ଇଏ କିଏ ମାଲ କନେ ହେଇଦିଏ? ଏ ମାଲ କଣ ବେ? ପୁରା ତ ଛେନା ପୋଡ଼ ଭଳିଆ ଦେଖାଯାଉଛି, ଯେମିତି ନଗଦ ନଗଦ ଆଞ୍ଚୁଳୁ ବାହାରି ଆଇଛି। ମୋ ଇଚ୍ଛା ହଉଛି ଗୋଟା ପାଖରୁ କାମୁଡ଼ିକି ଖାଇଦେବେ କି? ଏଇ, ତମ ନାଁ କଣ?
ଉର୍ବଶୀ।
କହୁଛି?
ଉର୍ବଶୀ।
ସତରେ ସତରେ ଉର୍ବଶୀ, ଯା ତୁମ ମାଲ ହେଇଛି ପୁରା କଚି। ଏମିତି ଯାଇଛ?
ସାର୍ଙ୍କର ମୋର ଏକାଥରେ ଚାକିରି ଛାଡ଼ିଛୁ। ସାର୍ ଡକେଇଥିଲେ, ମୁଁ ଆସିଛି।
ଚାକିରି ଛାଡ଼ି ବାପା, ବାପା ଇଏ ତମେ କହୁଛନ୍ତି ଚାକିରି ଛାଡ଼ି ଦେଇଛ। ଆଚ୍ଛା, ତମେ ଥାନାରୁ ଦି ଜଣ ଚାକିରି ଛାଡ଼ିଛ ନା ତମ ଦେଖା ଦେଖି ସବୁ ପୋଲିସ ଛାଡ଼ି ଦେଇଛନ୍ତି?
ଆରେ ବାପା, ଆମ ସରକାର ପୁରା ହଉଛନ୍ତି ଏଇଆ। ଏ ଥାନାରୁ କଂସେଇ ଖାନା ଯାକେ କୋଉଠି କୋଉଠି ସବୁ ଯୋଗ୍ୟ ଲୋକ ଅଛନ୍ତି, ତାଙ୍କ ନଜର ଅଛି। ଠିକ ଭୋଟ ଟାଇମ ହବ, ତା ଚାକିରି ଛାଡ, ନେତା ହୁଅ। ଇଏ ସେମିତି ଗ୍ରୀନ ସିଗ୍ନାଲ ପାଇନଥିଲେ ମୋ ଚାକିରି ଛାଡି ନେତା ହେଇ ଗଦ ଗଦ ହେଇଯାନ୍ତି।
ମୁଁ କାହିଁ ଚାକିରି ଛାଡ଼ିଛି ଜାଣିଛୁ?
ମୁଁ ଜାଣିଛି, ମୁଁ ଜାଣିଛି।
କଣ?
ଏଇ, ମୋ ବାପାଙ୍କର ହଉଛି 18 ନମ୍ବର ଦୁଆର, ତମର ହଉଛି 19 ନମ୍ବର ଦୁଆର।
କାଇଁ ଥାନା?
ଆଉ?
ମୁଁ ନେତା ହେଇ ଗଦ ଗଦ ହେବି, ଇଏ ତତେ ସମ୍ଭାଳିବ।
ସତରେ ସତରେ ବାପା, ଇଏ ମତେ ସମ୍ଭାଳିବାକୁ ଆଇଛନ୍ତି। ଏଇ I I, ଆଚ୍ଛା ବା, ପାଖକୁ ଟିକେ ନାଗି ଆସୁନ। ନାଜ ପଟ ନା ଦଲୁଛ ବା? ଏଇ, ତମେ ମତେ ସମ୍ଭାଳି ପାରିବ ନା? ଆଚ୍ଛା, ତମେ ମତେ କଣ ଦେଇକି ସମ୍ଭାଳିବ?
ତମର କଣ ଦରକାର?
ମୋର କଣ ଦରକାର? ଏଇ ଅଛି, ମୋ ଦି ହାତରେ ଦିଟା ଧଲେଇ ଦବ, ମୁଁ ଗଲା ତ ଧଲେଇକି ଖାଲି ତୁ ମୁଁ ଦେବି।
କଣ?
ତୁତୁମା, ତୁତୁମା।
ଓହୋ, ତୁତୁମା ଦରକାର। ମୁଁ ଆସିଛି ମାନେ ତମ କଥା ବୁଝିବି, ସାର୍ଙ୍କ କଥା ବୁଝିବି, ସମସ୍ତଙ୍କ କଥା।
ଏଇ ଅଛି, ମୁଁ ସବୁବେଳେ ତୁତୁମିଆକୁ ଭଲ ପାଏ, ମୋ ବାପା ସବୁବେଳେ ପେଲା ଖାଇବାକୁ ଭଲ ପାଏ।
କଣ କହିଲ, କଣ କହିଲ?
ମୋ ବାପା ସବୁବେଳେ ପେଲା ଖାଇବାକୁ ଭଲ ପାଏ।
ସାର୍, ଆପଣ ପେଲା?
ନାଇଁ ନାଇଁ, ପେଡ଼ା ପେଡ଼ା, ମୁଁ ପେଡ଼ା ଖାଏ।
ଏଇ ପେଲା, ପେଲା।
ପେଡ଼ା?
ହଁ, ପେଲା ମାନେ ଦିନେ ପେଲା ନ ଖାଇଲେ ମୋ ବାପା ମୁଣ୍ଡ ଖରାପ। ମତେ ଟିକେ ବଦ କରିଦିଅ। ଗୋଟେ କାମ କରିବ, ମତେ ଦିନରେ ଛୋଟ କରିଦବ, ରାତିରେ ବଡ଼ କରିଦବ, ରାତିରେ ବଡ଼ କରିଦବ, ଦିନରେ ଛୋଟ କରିଦବ। ନା, ଏଇ ତମକୁ ଦେଖିଲେ ଲାଗୁଛି ମୁଁ ସବୁବେଳେ ଭଲ ହେଇକି ରହିବି।
ହବ, ହବ, ହବ। ତମେ ସବୁବେଳେ ବଡ ପିଲା ହେଇକି ରହିବ। ତମର ମୋର ବାହାଘରଟା ସରିଯାଉ। ତମେ ବଡ ହେଲେ ଭଲ କରିବ।
କଣ କରିବି?
କାମ।
ମୁଁ ଭାବୁଛି ମୋ ପୁଅ କି ଜାଣିନାହିଁ ବୋଲି।
ମୁଁ ଜାଣିଛି।
ଆଚ୍ଛା ଉର୍ବଶୀ।
Yes sir.
Sir କଣ?
ବାପା ନା?
ୟେସ୍ ବାପା।
ହଁ, ମୁଁ ନେତା ଡ୍ରେସ୍ ପିନ୍ଧିଛି, ମୁଁ ତାକୁ ଦେଖିବା ମୋ ଦାଣ୍ଡରେ ଖାଲି ଦି ଥର ଏପଟ ସେପଟ ହେଇଯାଏ, ଏତେ ମୁଣ୍ଡିଆ ମିଳୁଛି। ମୋ ପୁଅକୁ ଟିକେ ଗଦ ଗଦ କରି ବଡ଼ କରିଦେବୁ, ତାପରେ ଦେବୁ ନା କେତେ ଦେଖାଯାଉଛି।
ସତରେ ତମେ ଛୋଟ ପିଲା ହେଇକି ଅଛ।
ମୋ ଛୁଆଟା ଗୁନୁଟା ମୁନୁଟା କୁନୁଟା, ଏଇ ମତେ ଟିକେ ବଦ କରିଦିଅ। ମୋ ସାଙ୍ଗମାନେ ବଦ ହେଇକି କେତେ କେତେ କାମ କରୁଛନ୍ତି।
ତମେ ବି ବଡ ବଡ କାମ କରୁନ।
ମୁଁ ବା ବଦ ହେଇନି।
କିଏ କହିଲା ତମେ ବଡ ହେଇନି?
ମୋ ବାପା କହୁଛି ତୁ ବଦ ହେଇନୁ, ବାଲୁକୁ ଗଲେ କିଏ ଦୁଷ୍ଟିଆ କରିଦବ। ବାପା କଲା ଟିପା ଲଗେଇ ଦେଇଛି। ଆଉ ଗୋଟେ କଥା ଜାଣିଛ?
କଣ?
ମତେ ଆଜକୁ 27 ବର୍ଷ ହେଲାନି, ମୋ ବାପା କହୁଛି ତୁ 12 ବର୍ଷର ଛୁଆ।
କେତେ ବର୍ଷ?
12 ବର୍ଷ।
12 ବର୍ଷ ନୁହେଁ, 12 ବର୍ଷ। ବାପା କିଛି ଜାଣିନାହାନ୍ତି। ମୁଁ ଆସିବା ପାଖରୁ ଦେଖୁଛି ତମର ସବୁ ଠିକ ଠାକ ଅଛି।
ତମେ ସତ କହୁଛ?
ହଁ।
ମୋର ସବୁ ଠିକ ଅଛି?
ତମର ସବୁ ଠିକ ଅଛି।
ମୁଁ ଛୁଆ ନୁହଁ, ବଦ ହେଇସାରିଛି।
ତମେ ପୁରା ବଡ ହେଇସାରିଛ।
ତାହେଲେ ଆଉ ଡେରି କର ନା, ବାପା ଗଲା ଦାଣ୍ଡକୁ, ତମେ ଚାଲ ବେଦକୁ। ବେଦକୁ ଯିବା। ବେଦକୁ।
ବେଦକୁ ଯାଇ କଣ କରିବ?
ଟେଷ୍ଟ କରିବି ମୁଁ ଭଲ କି। ଆସ, ତମ ଗୋଡ଼ ଗୋଟେ ଆସ।
ସେଠି ଅଛି।
ଆସ ଆସ।
ତମେ ପୁରା ଛୋଟ ପିଲା, ତମେ କଣ ବଡ ହେଲଣି? ତମେ ହଉଛ ଗୁନୁଟା ନୁନୁଟା। ଆଚ୍ଛା, ଗୋଟେ କାମ କରିବ, ତମର ଯେତିକ ସାଙ୍ଗ ଅଛନ୍ତି ତାଙ୍କ ସହିତ ମତେ ମିଶେଇବ?
ନାଇଁ ଲୋ।
କଣ?
ବାପା, ତାଙ୍କ ସାଙ୍ଗରେ ତମକୁ ଜମାରୁ ମିଶେଇବିନି।
କାହିଁକି?
ସେ ଗଲା ବଦମାସି ଦୁଷ୍ଟ ପିଲା ଗୁଡାକ, ତମକୁ ଏକୁଟିଆ ପାଇଲେ ଜଙ୍ଗଲରେ ନେଇକି ଫିଷ୍ଟି କରିଦେବେ।
ଝିଅମାନଙ୍କୁ ଫିଷ୍ଟ କରନ୍ତି?
ହଁ, ସିଏ କହିଲେ ବଲି ବଲିଆ ଫିଷ୍ଟି, ବଲିଆ ଟେଷ୍ଟ ଅଛି ବା।
ତମେ ବି ଟେଷ୍ଟ କର।
ନାଇଁ ବା, ମୁଁ ଟେଷ୍ଟ କଲି ଅଛି, ମତେ ଟେଷ୍ଟ କରିବାକୁ ଦିଅନ୍ତିନି। ସିଏ ସବୁ ଫିଷ୍ଟି କରିବେ, ମତେ ଗୋଟେ ମୋବାଇଲ ଧରିଦେବେ, କହିବେ ତୁ ସୁଟିଂ କର। ଏବେ ମୋବାଇଲ ଧରି ସୁଟିଂ କର, ସୁଟିଂ।
ଓହୋ, ସୁଟିଂ ସୁଟିଂ।
ସୁଟିଂ।
ଆଚ୍ଛା, ସେ ଭିଡିଓଟା ତମ ପାଖରେ ଅଛି?
ହଁ, କେତେ ଝିଅଙ୍କ ଭିଡିଓ ମୋ ପାଖରେ ଅଛି ବା।
ମତେ ଦେଖେଇବ?
ସବୁ ଦେଖେଇବି, ତମେ ଖାଲି ମତେ ବଦ।
କି ମୁଣ୍ଡିଆ କିରେ ବାବା, ଯାଉ ମୁଣ୍ଡିଆ ଆସୁ ମୁଣ୍ଡିଆ, ଇଏ ନେତା ଡ୍ରେସ୍ ପିନ୍ଧି ପିନ୍ଧି ଏତେ ମୁଣ୍ଡିଆ, ନେତା ହେଲା ପରେ କେତେ ଭାବୁଛା।
ବାପା, ଆପଣ ଗୋଟେ କାମ କରୁନାହାନ୍ତି?
କଣ କରିବି?
ଆପଣ ଏକାଥରେ ଏମଏଲଏ ଠିଆ ହଉନାହାନ୍ତି?
କଣ ହବ ଏମଏଲଏ ହବା ପାଇଁ ଏତେ ଟଙ୍କା କୋଉଠି ଅଛି ଗୋ? ଏମଏଲଏ ମୋ ସାଙ୍ଗ ସେ କହୁଥିଲା ଏମଏଲଏ ହବା ପାଇଁ ଗଲେ 10 କୋଟି ଟଙ୍କା ଦରକାର।
ଏଠି ଆବେ ଟିକେ ବାପା କଣ ବୋଲି ଭାବୁଛୁ କିରେ?
ବାପା ଡାକୁଛି।
ଖାଲି କୁଣ୍ଡା ଚୋକର ଦୋକାନ ଯୋଉ ଥରେ ଉଚାରି ଦେବି, ପାଞ୍ଚ ଥର ଏମଏଲଏ। କଣ ଭାବୁଛୁ?
ବାପା, ବାପା, ଆମ ପାଖରେ ଏତେ ଟଙ୍କା ଅଛି।
ଟଙ୍କାର ପାହାଡ। ଆଚ୍ଛା ଉର୍ବଶୀ, ତମେ ରହିବ ନା ଯିବ?
ନା ନା ବାପା, ବାପା ଲୋ, ସେ ଯିବେନି, ସେ ରହିବେ।
କୁଣ୍ଢା ନା।
ମୁଁ ରହିବି, ମତେ କୁଣ୍ଢା ହଉନି, ଅଣନିଶ୍ୱାସୀ।
ଅଣନିଶ୍ୱାସୀ ଲାଗୁଛି ମତେ ବା, କେତେ ଆଲାମ ଲାଗୁଛି।
ଛୋଟ ପିଲା ଏମିତି କାହିଁ ହଉଛ? ଶୁଣ, ମୁଁ ଆସିଛି ମାନେ ତମେ ବଡ ହବ, ତମର ବଡ ହବ, ବାପାଙ୍କର ବି ବଡ ହବ। ବାପା, ଯିବା ଆସିବା କଥା କୁହନ୍ତୁ।
କଣ କରିବା କହୁଛୁ?
ଇଏ ପେଟ୍ରୋଲ ରେଟ୍ ଯେତେ ହେଲାଣି, ଭାବୁଛି ଏଠି ରହିଯିବି ଆଉ।
ରହିଯା, ରହିଯା, ରହିଯା।
ବାପା, ବାପା ଲୋ, ତମେ ଯିବା କଥା କାଇଁ କହୁଛ?
କଣ କହୁଛୁ?
ମୋର ବା ଭଲ ହବା ଦରକାର।
କାଇଁ ସେପଟେ କରିବ ବା?
ଏଇ କହୁଛି, ଭଲ ଭିତରକୁ ଚାଲ, ମୁଁ କେମିତି ଭଲ ହେବି ସେଇ ବ୍ୟବସ୍ଥା କରିବ।
ବଡ ହେଲେ କଣ କରିବ?
ବନେଇଲେ କଣ କରିବି? ମୋ ବାପା ଯାହା ଯାହା ସବୁ କରୁଛି, ମୁଁ ଛେୟା ଛେୟା କରିବି।
ବାପାଙ୍କର ଏତେ ବଡ?
ମୋ ବାପାର କେତେ କେତେ ବଦ।
କଣ?
ମୋ ବାପାର ଛାତି ବଦ, ମୋ ବାପାର ପେଟ ବଦ, ମୋ ବାପାର ମୁଣ୍ଡ ବଦ, ମୋ ବାପାର
ବାଉ, ହଉ, ଏଥିରେ ଚାଲ, ତମେ କେମିତି ବଡ ହବ ସେଇ କାମରେ ଲାଗିଯିବା। ଆସୁଛି ବାପା।
ଆ ଯା ଯା ଯା, କାଇଁ ଡେରି କରୁଛ, ଯା ଯା। ପୁଅ ତ ମୋର ପୁରା ଗଦ ଗଦ ହେଇଯାଉଛି ଆଉ। ଇଏ ତାର ତ ହବା ବୟସ ସିଏ ହେଲା, ମୋର ତ ଯିବା ବୟସ। ଏ ନେତା ଡ୍ରେସ୍ ପିନ୍ଧିଲା ପରେ ମୁଁ ବି କାହିଁ ଗଦ ଗଦ ହେଇଯାଉଛି।
ବୋଲ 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 ବୋଲ।
ଆରେ ବାପା, ଦେଶୀ ବାଇଗଣ ନା ପାଳୁଅ ବାଇଗଣ?
ବାବୁ, ମତେ କହୁଛନ୍ତି?
ହଁ ବାପା, କିଏ ତମେ ମୁଁ ଜାଣିପାରୁନି।
ଦେଖ, ରାତି ସାରା ଅନିଦ୍ରା, ମୁକୁରା ପଛ ମେଲା।
ମାନେ?
ବାପା, ବାବା, ରତନ।
ରତନ?
ରଙ୍କ ମୋ ବଡ ଭାଇ, ମୁଁ ତା ସାନ ଭାଇ। ରତନ, ରଙ୍କ, ରତନ ମତେ ଚିହ୍ନି ପାରୁନ?
ଏ ଶଳା, ମୋର ତ ଗୋଟାଏ ପୁଅ ରଙ୍କ, ପୁଣି ଏ ରତନ କୋଉଠୁ ଆଇଲା?
ଆପଣ କଟକ ଥାନା ଥିଲାବେଳେ ମନେ ପଡୁଛି, ଆପଣଙ୍କୁ କ୍ୱାର୍ଟର ମିଳୁନଥିଲା, ଆପଣ ଆସି ଆମ ଘରେ ରହୁଥିଲେ।
କିଏ?
ଆମ ଘରେ ଯୋଉ ମୋଟା ବରକୋଳି ଗଛ।
ବରକୋଳି ଗଛ?
ଓ, କିଛି ମନେ ନାହିଁ, ସବୁ ଭୁଲି ଯାଇଛ। ତାରି ତଳ ସେ ଚା ପିଉଥିଲ।
କଣ?
ମୁଁ ଏତେ କଥା ଗପୁଛି, ମୋ ବରକୋଳି ପତ୍ର ଆସି ଦେଖିଲେ ବାପାଙ୍କର ଏକାଥରେ ମନେ ପଡିଯିବ ଆଉ।
ବରକୋଳି।
ଚିହ୍ନନ୍ତୁ, ଚିହ୍ନନ୍ତୁ, ବରକୋଳି ପତ୍ର ଚିହ୍ନନ୍ତୁ।
ଏ ବାପା।
ଆଜ୍ଞା।
ତୋ ବୋଉ ଆଇଛି ନା?
ଆଉ ଏ ମୁଁ ଆସିଲା ବେଳେ ମତେ ନିଜେ ବରକୋଳି ପତ୍ର ଛିଡେଇ ଦେଲା ଆଉ କହିଲା, ଏଇ ବରକୋଳି ପତ୍ର ଦେଖେଇଲେ ତୋ ବାପା ତତେ ପୁଅ ବୋଲି ଗ୍ରହଣ କରିବେ। ସବୁ ମନେ ପଡୁଛି ତାଙ୍କର, ପଡୁଛି, ପଡୁଛି, ମନେ ପଡୁଛି। ଆଜ୍ଞା, ଇରେ।
ଆଉ ପୋଲିସ ମାନଙ୍କର ଆଉ କାମ କଣ? ଘର ଛାଡ଼ି ତ ସବୁବେଳେ ବାହାରେ କାର୍ଟୁନ I ରହିବେ। ଅବଶ୍ୟ ତଳ ତଳିଆ କର୍ମଚାରୀଙ୍କର ଅବସ୍ଥା। ହେଲେ ବାପା।
ଆଜ୍ଞା।
ତତେ ମୋ ଘରକୁ ଆସିବାକୁ ବାଟ କିଏ ଦେଖେଇଲା?
କୁକୁର।
କୁକୁର?
ଆମ ଘରେ କୁକୁର ନଥିଲା।
ଇଏ ସେ ବଞ୍ଚିଛି ନା?
ବାବା, ତମ ଯୋଉ କଥା, ବାବା, ମତେ 22 ବର୍ଷ ହେଲାଣି, ସେ ବଞ୍ଚିଛି।
ହାଁ?
ଆସିଲା ବେଳେ ବୋଉ ନୁହଁ, ବୋଉ।
ତୋ ବୋଉ?
ହଁ, ମୋ ନିଜ ବୋଉ। ବୋଉଟା କାଗଜରେ ଚିତ୍ର ଆଙ୍କିଦେଲା।
କି ଚିତ୍ର?
ଆଉ।
କି ଚିତ୍ର?
କୁକୁର।
ଓହୋ।
ସେ ମତେ ବାଟ କରି ନେଇଗଲା ନା ଆଉ। ଏଇବା ସେ ଆଗେ ଆଗେ ଚାଲିଲା, ମୁଁ ତା ପଛେ ପଛେ ଚାଲିଲି।
କିରେ?
ନା ରେ ନା ନା ନା। ଆଉ ତବଲା ଫାଟିଯିବ ଆମର ପାଇବେ।
ଏ ବାପା।
ଆଜ୍ଞା।
ଏତେ ମାଲ ଦରକାର କଣ ଅଭାବ ଅଛି? ଧରେଇ ଦେବି, ଲୁଚିକିରି ପଳେଇବି।
ବାବା, ମୁଁ ଯିବାକୁ ଆସିନି ମୋ।
ଆଉ?
ରହିବାକୁ ଆଇଛି।
ଚୁପ୍, ତୁ ମୋ ଘର ରହିବୁ?
ଆଉ ସାଙ୍ଗରେ ମୋ ବୋଉ ଆଇଛି।
ବୋଉ ଆଇଛି। ଇଏ ସେ ଚାଣ୍ଡାଳି କି ବହା ପୋଷା ନିୟମ କରି କହିଦେଲି, ଆଜିଠାରୁ ତୁ ମୋ କଥା ଭୁଲିଯିବୁ। କୋଠା ଘର କରିଦେଲି, 2 ଏକର ଜମି ତା ଜାଗାରେ କଲି, 10 ଲକ୍ଷ ଟଙ୍କା ଫିକ୍ସ ପାଇଲି। ତଥାପି ଚାଣ୍ଡାଳି ମୋ ଆଗକୁ ଆଇଛି ନା ତୋ ତା ସାମ୍ନାକୁ ବଢୁନି।
ଏଇ ବାବା ବୋଉ।
ଇଏ ତ ବୋଉ।
ହାତ ତିନି ଭାଇ ତ ଚିହ୍ନିବ ନା କିଏ? ମୁଁ ତ ଚିହ୍ନିବ ନା ମା କେବେଠୁ ଗଲାଣି, ତାରି କଥା ମନେ ପକେଇ ପକେଇ ତା ଚିତ୍ରରେ ଗୋଟା ଗାଲ ଟାଣି ଆଣିଛି ମୋ ବୋଉ।
ଆରେ ବାବା।
ଆଜ୍ଞା।
ଏ କୁକୁର ଚିତ୍ର?
ଏଇ ଚିତ୍ର ଦେଲା।
ବରକୋଳି ପତ୍ର?
ଏଇ ଚିତ୍ର ଦେଲା, ସବୁ ଏଇ ଦେଇଛି ପାଖେ ଉଣ୍ଡାଳି ଉଣ୍ଡାଳି ମୁଁ ହେଇଛି ପହଞ୍ଚି।
ତୁ ପଳେଇ ଯା।
ନା, ମୁଁ ରହିବି।
ଏ ତୁ ପଳେଇ
ମୁଁ ରହିବି। ବ୍ୟାଗ ପତ୍ର ହେଇଯାଇଛି।
କାଇଁ ତୁ କରିବୁ?
ନା, ମୁଁ ରହିବି। ମୁଁ ଏଇ ଘରେ ରହିବି। ମୁଁ ଏଇଠି ରହିବି। ମୁଁ ରହିବି, ମୋ ବୋଉ ରହିବ, କୁକୁର ବି ରହିବ।
କୁକୁର ତାକୁ ରଖ।
ବରକୋଳି ପତ୍ର ବି ରହିବ।
ରତା ରତା ଇରେ ଶଳା, ମୋ ପୋଲିସ ଚାକିରି ଜୀବନ ଭିତରେ ମୁଁ ଯେତେ ଜାଗାକୁ ଟ୍ରାନ୍ସଫର ହେଇଯାଇଛି, ସବୁ ଜାଗାରେ ଘର କରିଛି, ସଂସାର ବନେଇଛି। ହେ ଭଗବାନ, ସବୁ ଜାଗାରୁ ଯଦି ଏମିତି ଗୋଟିଏ ଲେଖା ପୁଅ ମୋ ଘରକୁ ଆସନ୍ତି, ତାହେଲେ ମୋ